କମ୍ ମୌସୁମୀ ବର୍ଷା ପାଇଁ ଆଜି ସାରା ରାଜ୍ୟରେ ଚାଷୀକୁଳ ହାହାକାର ଡାକୁଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋଟିଏ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ କମ୍ ମୌସୁମୀ ବର୍ଷା କାରଣରୁ ଧାନ ଫସଲ ପୂରା ଉଜୁଡ଼ିବାକୁ ବସିଛି। ଗଛ ମରିଯାଇଥିବା ବେଳେ ଏକର ଏକର ଜମିରେ ଧାନ ବାହାରି ପାରୁନି। କେଉଁଠି ଚକଡ଼ା ପୋକ ଲାଗି କ୍ଷେତ ନଷ୍ଟ ହେଉଛି ତ ଆଉ କେଉଁଠି ହାତୀମାନେ ଉପଦ୍ରବ କରି ଚାଷ ନଷ୍ଟ କରିଛନ୍ତି। ଗାଉଁଲି ଲୋକେ ଧାର କରଜ କରିଥିବା ବେଳେ ବ୍ୟାଙ୍କ ଋଣ କିପରି ଶୁଝିବେ, ସେ ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଚାଷୀମାନଙ୍କ ପାଇଁ ଆଗକୁ ଆସିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଆଞ୍ଚଳିକ କମିଟି। ଆଜି ଶତାଧିକ ଚାଷୀ ନୀଳଗିରିରେ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। କୃଷି ଋଣ ଛାଡ଼ କରିବା ସହ ଚାଷୀଙ୍କ ପରିବାରକୁ ସହାୟତା ଯୋଗାଇବା ଦାବି କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ଦ୍ୱାରା ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ସମୁଦାୟ ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ। ଏ ଅଞ୍ଚଳର ଥିବା ଉଚ୍ଚ ଜମି ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଗର୍ଭ ଭିତରେ ଧାନ ମରୁଛି, ଯେଉଁ ଧାନ କି ଆଜି ଚାଷୀ ଧରିକି ଆସିଛି। ଏହାକୁ ତୁରନ୍ତ ବ୍ୟବସ୍ଥା ନିଆଯାଉ। ତଉଲେଇ ଇନକ୍ୱାରି କରି ଇମ୍ପୋର୍ଟ ସବସିଡି ଦେବାକୁ ଆଜି ଦାବି କରାହେଇଛି। କୃଷି ଋଣ ସମ୍ପୂର୍ଣ୍ଣ ଚାଷୀର ଛାଡ଼ କରାଯାଉ ଏବଂ ଆଦିବାସୀମାନଙ୍କୁ ଉଚିତ ପଟ୍ଟା ଦିଆଯାଉ। ଏ ସମସ୍ତ ଦାବିକୁ ନେଇ ଆଜି ଏ ବିକ୍ଷୋଭ ସମାବେଶ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।